ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଛି ନା କିଛି ଅବିଶ୍ୱସନୀୟ ଏବଂ ଅବର୍ଣ୍ଣନୀୟ ଘଟଣାମାନ ଘଟିଥାଏ, ଯାହାକୁ ସାଧାରଣତଃ ଆମେମାନେ ବିଶ୍ୱାସ କରିପାରନ୍ତି ନାହିଁ। ଜଣେ ସାଧାରଣ ବ୍ୟକ୍ତି କୌଣସି ଘଟଣାକୁ ନିଜ ଆଖିରେ ନ ଦେଖିଲେ ସହଜରେ ବିଶ୍ୱାସ କରିପାରେ ନାହିଁ। ଆଜି ଏମିତି କିଛି ଘଟଣା ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ତ ଦୂରର କଥା, ଏହା ସହିତ ଆପଣଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ। ତେବେ 2019 ମସିହାରେ ତୁର୍କୀର ତୁବା ନାମକ ଜଣେ ଝିଅ ପାରାଗ୍ଲାଇଡିଂର ମଜା ନେଉଥିଲା, ଆଉ ଠିକ୍ ସେତିକି ବେଳେ ତାଙ୍କର ଚଷମାଟି ଉଡ଼ିଗଲା। ପୁଣି 20 ସେକେଣ୍ଡ ପରେ ସେହି ଚଷମା ଆସି ତାଙ୍କ କୋଳରେ ଆପେ ଆପେ ପଡ଼ିଗଲା। ଏହାପରେ ଟୁବା ଏବଂ ତାଙ୍କର ଇନଷ୍ଟ୍ରକ୍ଟର ପୁରା ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହେଇକି ରହିଗଲେ। ଦର୍ଶକ ବନ୍ଧୁ, ଡିସେମ୍ବର ମାସ 2017 ମସିହାରେ ଚେକ୍ ରିପବ୍ଲିକରେ ଗୋଟିଏ ଫ୍ୟାକ୍ଟ୍ରିରେ ଘଟିଥିବା ଘଟଣାଟି ଯଦି କ୍ୟାମେରାରେ ରେକର୍ଡ ନ ହୋଇଥାନ୍ତା ତ କେହି ମଧ୍ୟ ବିଶ୍ୱାସ ବି କରିପାରିନଥାନ୍ତେ। ଘଟଣାଟି ଏପରି, ଗୋଟିଏ ଚୋର ଚୋରି କରିବା ପରେ ନିଜର କାରକୁ ନେଇ ସେଠାରୁ ଖସିକି ପଳାଇବା ପାଇଁ ପ୍ଲାନ୍ କରୁଥିଲା। କିନ୍ତୁ ଯେମିତି ସେ କାରକୁ ନେଇକି ବାହାରିଛି ତ ହଠାତ୍ ବାଇକ୍ ଲିଫ୍ଟର ଚଳାଉଥିବା ଡ୍ରାଇଭର ଏବଂ ଫୋର୍କ ଲିଫ୍ଟରକୁ ଆଣି ତାର କାର୍ ଆଗରେ ରଖିଦେଲା। ଏହାପରେ ଚୋରଟି ବାଟ ନ ପାଇ କାରକୁ ବୁଲେଇବାକୁ ଚେଷ୍ଟା କଲା, କିନ୍ତୁ ଠିକ୍ ବୁଲେଇବା ବେଳକୁ ଅନ୍ୟ ଦୁଇଟି ଫୋର୍କ ଲିଫ୍ଟର ଆସି ତାର ରାସ୍ତାକୁ ବ୍ଲକ୍ କରିଦେଲେ। ତିନି ଜଣ ଡ୍ରାଇଭର ନିଜର ବୁଦ୍ଧିକୁ ଖଟାଇ ଏକ ବଡ଼ ଚୋରିକୁ ଅଟକାଇ ଦେଲେ ଏବଂ ଚୋରକୁ ବି ଧରିନେଲେ। ପରବର୍ତ୍ତୀ ଭିଡ଼ିଓଟି ଯେତିକି ଭୟାନକ, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଏଠାରେ ଦୁଇ ଜଣ ଚୋର ଜଣେ ମହିଳାଙ୍କୁ ଲୁଟିବାକୁ ଆସୁଥିଲେ, କିନ୍ତୁ ମହିଳା ଜଣକ ଠିକ୍ ସମୟରେ ଗୋଟିଏ ଡିସିସନ୍ ନେଲେ। ସେ ପାଖ ଘର ଭିତରକୁ ନିଜର ପର୍ସଟିକୁ ଫିଙ୍ଗିଦେଲେ। ସେ ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ନିଜର ପଇସା ଏବଂ ଅନ୍ୟ ସମସ୍ତ ସାମଗ୍ରୀକୁ ବଞ୍ଚାଇ ପାରିଲେ। ଅଗଷ୍ଟ 2019 ମସିହାରେ ଆମେରିକାର ଆରିଜୋନାରେ ଥିବା ଏକ ମରୁଭୂମିରେ ଜଣେ କପଲ ସାଇକ୍ଲିଂ କରିବାକୁ ଗଲେ। ଝିଅଟି ଆଗରେ ସାଇକେଲ ଚଲାଉଥିଲା ଏବଂ ତାର ସ୍ୱାମୀ ତାର ପଛରେ ଭିଡ଼ିଓଟିକୁ ରେକର୍ଡ କରୁଥିଲା। କିନ୍ତୁ ମାଡେନାଙ୍କ ଭାଗ୍ୟ ସେଦିନ କିଛି ଅଲଗା ରକମର ଥିଲା। ଅଧିକା ସ୍ପିଡ୍ ଯୋଗୁଁ ତାଙ୍କର ବାଲାନ୍ସ ବିଗିଡ଼ିଗଲା ଏବଂ ସେ ସିଧା ଯାଇ କ୍ୟାକ୍ଟସ୍ କଣ୍ଟା ଭିତରେ ପଡ଼ିଗଲେ। ଏହାପରେ ସେ ଅତ୍ୟଧିକ ଯନ୍ତ୍ରଣା ଯୋଗୁଁ ଚିଲାଉଥିଲେ ମଧ୍ୟ। ତାପରେ ସେ ଗୋଟି ଗୋଟି କରି ସବୁ କଣ୍ଟାକୁ ବାହାର କରିଦେଲେ, ନହେଲେ ମରୁଭୂମିରୁ ସେଦିନ ଫେରିବା ମଧ୍ୟ ତାଙ୍କ ପାଇଁ ମୁସ୍କିଲ ହେଇଯାଇଥାନ୍ତା। ଦର୍ଶକ ବନ୍ଧୁ, ସେହିଭଳି ଆଉ ଗୋଟିଏ ଭିଡ଼ିଓକୁ ଦେଖନ୍ତୁ। ଗୋଟିଏ ପିଲା ନିଜର ଘର ଅଗଣାରେ ବସି ଖେଳୁଥିଲା, କିନ୍ତୁ ଏହି ସମୟରେ ଗୋଟିଏ ଅହିରାଜ ସାପ ତାକୁ କାମୁଡ଼ିବାକୁ ଆସିଲା, ଆଉ ଠିକ୍ ସେହି ସମୟରେ ପିଲାଟିର ମା ଆସି ତାକୁ ସେଠାରୁ ନେଇଗଲା। ଗୋଟିଏ ସେକେଣ୍ଡ ବି ଯଦି ଡେରି ଯାଇଥାନ୍ତା, ତାହେଲେ ପିଲାଟି ମୃତ୍ୟୁବରଣ କରିଥାନ୍ତା। ଆଉ ଏହି ଘଟଣାଟି ସିସିଟିଭିରେ କଏଦ ମଧ୍ୟ ହେଇକି ରହିଗଲା। ଗୋଟିଏ ଛୋଟ ଚଢ଼େଇ ପାଣି ପିଇବାକୁ ଏହି ପାଣି ଟାଙ୍କି ପାଖକୁ ଆସିଥିଲା, କିନ୍ତୁ ଭୀଷଣ ଥଣ୍ଡା ଯୋଗୁଁ ତାର ଗୋଡ଼ ପାଇପ୍ରେ ଲାଗିଗଲା। ନେଲସନ୍ ସେଇ ଚଢ଼େଇଟିକୁ ବଞ୍ଚେଇବା ପାଇଁ ନିଜ ପାଟିରୁ ଗରମ ପବନ ବାହାର କରି ତାକୁ ଦେଲେ। ଏମିତି କିଛି ସମୟ କରିବା ପରେ ଚଢ଼େଇର ଗୋଡ଼ ପାଇପ୍ରୁ ବାହାରିଗଲା। ତେବେ ଦର୍ଶକ ବନ୍ଧୁ, ଯଦି ଏଭଳି କିଛି ସିସିଟିଭିର ଦୃଶ୍ୟ ଆପଣଙ୍କ ପାଖରେ ଅଛି, ତାହେଲେ ସମ୍ପୂର୍ଣ୍ଣ ବିବରଣୀ ସହିତ ସେହି ଭିଡ଼ିଓଟିକୁ ଆମ ପାଖକୁ ଆପଣମାନେ ପଠାନ୍ତୁ। ଆମେ ଆମର ଏହି କାର୍ଯ୍ୟକ୍ରମରେ ସେସବୁ ଭିଡ଼ିଓକୁ ସେୟାର କରିବୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।